ବର୍ତ୍ତମାନ କରିବା 20 ନମ୍ବର। ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2, S3। ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ ହେଉଛି 1, ସାଧାରଣ ଅନ୍ତର ହେଉଛି ଯଥାକ୍ରମେ 1, 2, 3 ହେଲେ ପ୍ରମାଣ କର ଯେ S1 plus S3 equal to S2 ହେବ। ଏଠି ଦେଖ, ତିନିଟା ରାଶିମାଳା ଅଛି, ତିନିଟା ରାଶିମାଳା ଅଛି। ସବୁର ପ୍ରଥମ ପଦ ହେଉଛି 1, କିନ୍ତୁ ଡି ହେଉଛି 1, 2, 3। ତାହେଲେ ପ୍ରଥମ ନେବା, ପ୍ରଥମ ରାଶିମାଳା, ପ୍ରଥମ ରାଶିମାଳାର A is equal to 1, B is equal to 1 ହେଲା। A is equal to 1, B is equal to 1। ତାହେଲେ Sn is equal to n by 2 on 2a plus n minus 1 into d। ତାହେଲେ n ତ ପଦର ସମଷ୍ଟି ଭାଗ କରିଦେବା। କେତେ ହେଲା? ଏଠି ହେଲା n by 2, 2 into n ମୂଲ୍ୟ 1 plus n minus 1 d ର ମୂଲ୍ୟ 1। ଏଟା 2 plus n minus 1। এটা ହେଲା n by 2, এটা ହେଲା n plus 1 ହେଲା। এটা ହେଲା n by 2 into n plus 1। এটা হচ্ছে S1। S1 is equal to ହେଲା n by 2 4 into n plus 1। এটা ଗୋଟେ ସମୀକରଣ କରିଦେବା ହେଲା। ଏଇଟା ଗୋଟେ ସମୀକରଣ n by 2 into n plus 1। ତାପରେ ଦ୍ୱିତୀୟ ରାଶିମାଳା ନେବା। ଦ୍ୱିତୀୟ ରାଶିମାଳାର ସେଇ a is equal to 1, b is equal to 2 ହେଲା। A is equal to 1, b is equal to 2। ତ ବାହାର କରିଦେବା Sn। Sn ହେଲା ସେଇ n by 2 2a plus n minus 1 into d ବା n by 2 2 into a ମୂଲ୍ୟ 1, n minus 1 d ର ମୂଲ୍ୟ 2। ହେଲା n by 2 2 plus 2n minus 2, n by 2 into 2n, 2 2 କଟିଗଲା, ଏଠି ବି 2 2 କଟିଗଲା, ଆଉ ହେଲା n into n, n square ହେଲା। ବୁଝିହେଲା? ଏଇଟା ହେଲା S2, ଆଉ ନାଁ ଦିଆଗଲା S2 is equal to n square, ସମୀକରଣ 2। ବୁଝିହେଲା? ଇଏ ହେଲା ଦ୍ୱିତୀୟ ରାଶିମାଳା। ତାପରେ ଆସିବା ତୃତୀୟ ରାଶିମାଳା। ତୃତୀୟ ରାଶିମାଳାର A ହେଉଛି 1, B ହେଉଛି 3 ହେଲା। A 1, B ହେଲା 3। ପୁଣି Sn ହେଲା n by 2 2 into a ମୂଲ୍ୟ 1 plus n minus 1 d ର ମୂଲ୍ୟ 3 ହେଲା। N by 2 এটা ହେଲା 2 plus 3n minus 3, n by 2 ହେଲା 3n minus 1। ଆଉ ନାଁ ହେଲା S3। S3 ହେଲା n by 2 4 into 3n minus 1। ବୁଝିଲା? ବର୍ତ୍ତମାନ ଆମେ S1, S2, S3 ଏ ତିନିଟାଙ୍କ ରାଶିମାଳାର ସମଷ୍ଟି ପାଇଗଲେ ହେଲା। ସେ କହିଛି S1 plus S3 2 S2 ହେବ। ଅତଏବ S1 plus S3 ହେଲା ତମର।
S1 କେତେ ବାହାରିଛି ଆମର? ଦେଖ, ଏଟା S1 ବାହାରିଛି n by 2 whole into n plus 1। ଏଟା ବାହାରିଛି n by 2 whole into n plus 1 plus ଏଟା 3, 3ଟା ବାହାରିଛି n by 2 whole into 3n minus 1 ହେଲା। ତ ଏଟା S1 ରେ ମୁଁ S3 ମିଶେଇବି, ବୁଝିଲା? S1 ରେ S3 ମିଶେଇବି, ଏଟା n by 2 n plus 1, ଏଟା ହେଲା n by 2 3n minus 1। ଏଠି n by 2 common ନେଇଯିବା, ହେଲା n plus 1 plus 3n minus 1। 2 1 କଟିଗଲା, n by 2 3n plus n ହେଲା 4n। 4 କେତେ ହେଲା? 2 2 କଟିଯିବ, ଏଟା ହେଇଯିବ 2n square, 2n square। ଦେଖ, ଆମର n square ବାହାରିଥିଲା S2, S square ହେଲା S2। ତେଣୁ ମୁଁ ଏଠି n square ପକେଇଦେବି 2 S2, S1 plus S3 is equal to S2, ବୁଝିହେଲା? ଆମର ଯେଉଁ S2 ବାହାରିଥିଲା, ସେ ବାହାରିଥିଲା n square। ତ n square ମୁଁ S2 ବସେଇଦେଲି, ତାହେଲେ 2 S2, S1 plus S3 is equal to S2, ବୁଝିହେଲା? ପ୍ରମାଣିତ ହେଲା। ଧନ୍ୟବାଦ।